ଫଳ ଓ ପରିବା କାଟିବା ଆମର ସବୁଦିନର କାମ, କିନ୍ତୁ ଭୁଲରେ କେବେ କେବେ ହାତ କଟିଯାଏ। ତୁମର ବା ତୁମ ଆଖପାଖରେ ଏମିତି କଟି ଯାଉଥିବ, ତୁମେ ନିଶ୍ଚୟ ଦେଖିଥିବ। ଏମିତି ହେଲେ ତୁମେ କ'ଣ କର?
बोट कापलं, बोट कापलं बाळा.
ଚାଲ ଆଜି କଟିଗଲେ କ'ଣ କରିବା ଏ ବିଷୟରେ ଶିଖିବା।
बोट कापलं बघ.
ଗୋଟିଏ ଧାରୁଆ ଜିନିଷରେ କଟିଗଲେ ତୁମେ କ'ଣ କରିବା କଥା ଏବଂ କ'ଣ ନ କରିବା କଥା। Minor cuts, dos and don'ts. ଏହିପରି ଗୋଟିଏ ଛୋଟିଆ କଟାକୁ ଆମେ ପ୍ରାଥମିକ ଚିକିତ୍ସା ସାହାଯ୍ୟରେ ଠିକ୍ କରିଦେଇପାରିବା। କଟିଗଲେ ତୁରନ୍ତ ରକ୍ତ ବାହାରିବା ଆରମ୍ଭ ହୋଇଯାଏ। ଯେତେବେଳେ ରକ୍ତନଳୀ କଟିଯାଏ, ରକ୍ତ ବୋହିବା ସ୍ୱାଭାବିକ। ଏହା ହିଁ ରକ୍ତସ୍ରାବ ଅର୍ଥାତ୍ ବ୍ଲିଡିଂ। କଟି ଯାଉଥିବା ସମୟରେ ପ୍ରାଥମିକ ଚିକିତ୍ସାର ଗୁରୁତ୍ୱପୂର୍ଣ୍ଣ ନିୟମ କ'ଣ ଦେଖିବା। ସବୁଠୁ ପ୍ରଥମେ ରକ୍ତସ୍ରାବ ବନ୍ଦ କର। Stop the bleeding. ଆଘାତପ୍ରାପ୍ତ ଲୋକଟିକୁ ପ୍ରଥମେ ଶାନ୍ତ କର। ତାକୁ ଆରାମ ଅବସ୍ଥାରେ ବସେଇ ଦିଅ। ରେଷ୍ଟ। ଗୋଟିଏ ସଫା କପଡ଼ା ବା ରୁମାଲ ନିଅ। କଟା ଜାଗାରେ ତାକୁ ଧୀରେ ଦାବି ରଖ। ଏହି ଦାବିବା ଦ୍ୱାରା ରକ୍ତସ୍ରାବ ବନ୍ଦ ହୋଇଯିବ। କମ୍ପ୍ରେସନ୍। ରକ୍ତସ୍ରାବ କମ୍ କରିବାର ପରବର୍ତ୍ତୀ ପଦକ୍ଷେପ ହେଲା ଉଚ୍ଚତା। କଟି ଯାଇଥିବା ଭାଗଟି ଉପରକୁ ଉଠାଅ। ଏହାକୁ ହୃତ୍ପିଣ୍ଡର ସ୍ତରଠାରୁ ଆହୁରି ଉପରକୁ ଉଠାଅ। ଏଲିଭେସନ୍। ଉଠେଇଲା ପରେ କିଛି ସମୟ ପାଇଁ ଚାପ ପ୍ରୟୋଗ କରି ରଖ। କିଛି ସମୟ ପରେ ରକ୍ତସ୍ରାବ ବନ୍ଦ ହୋଇଯିବ। ରକ୍ତସ୍ରାବ ବନ୍ଦ ହେଲା ପରେ ସଫା ପାଣିରେ ଖଣ୍ଡିଆଟିକୁ ଧୋଇଦିଅ। ତୁମ ପାଖରେ ଯଦି ସାବୁନ ଥାଏ, ତେବେ ଖଣ୍ଡିଆଟିକୁ ସାବୁନ ଓ ପାଣି ଦ୍ୱାରା ଧୋଇଦିଅ। ସଫା କପଡ଼ା ବା ତୁଳା ସାହାଯ୍ୟରେ ସେ ଜାଗାଟିକୁ ଭଲ କରି ପୋଛିଦିଅ। ଯଦି କଟାଟି ମାମୁଲି, ତେବେ ତୁମେ ଏହାକୁ ଖୋଲା ଛାଡ଼ି ଦେଇପାର। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାହା ଉପରେ ଆଣ୍ଟିସେପ୍ଟିକ୍ କ୍ରିମ୍ ବା ଲୋସନ ଲଗାଅ। ଏହା କଟାଟିକୁ ସଂକ୍ରମଣ ହେବାରୁ ରକ୍ଷା କରିପାରେ। କେବେ କେବେ କଟାଟି ଗହିରିଆ ଥାଏ। ସେଥିରେ ଚାପ ପ୍ରୟୋଗ କରିବା ସତ୍ତ୍ୱେ ବି ରକ୍ତସ୍ରାବ ବନ୍ଦ ହୁଏ ନାହିଁ। କେବେ କେବେ କଟାଟି ଏତେ ଗହରିଆ ଥାଏ କି ତାକୁ ସିଲେଇ କରିବା ଜରୁରୀ ହୁଏ। ଏ ଅବସ୍ଥାରେ ତୁମେ କ'ଣ କରିବ? ପ୍ରଥମେ କୁହାଯାଇଥିବା ନିୟମ ଅନୁସାରେ କାମ କର। କିନ୍ତୁ ଖଣ୍ଡେ ବଡ଼ କପଡ଼ା ନେଇ ଚାପ ପ୍ରୟୋଗ କର। ଏହାକୁ ଭାଙ୍ଗିଦେଇ ଗୋଟିଏ ରୋଲ୍ ପରି କରିଦିଅ। ଯଦି ତୁମ ପାଖରେ ଗଜ୍ ରୋଲ୍ ଅଛି, ତୁମେ ଏହାକୁ ବ୍ୟବହାର କରିପାର। ବେଶୀ ସମୟ ଧରି ଅଧିକ ଚାପ ପ୍ରୟୋଗ କର। ଯଦି ସମ୍ଭବ ଗ୍ଲୋଭ୍ସ ବ୍ୟବହାର କର। ରକ୍ତକୁ ସିଧା ଛୁଇଁବା କଥା ନୁହେଁ। ଖଣ୍ଡିଆ ଭାଗଟିକୁ ହୃତ୍ପିଣ୍ଡର ସ୍ତରଠାରୁ ଆହୁରି ଉପରକୁ ଉଠାଅ। ପ୍ରଥମ ରୋଲଟି ଭିଜିଗଲା ପରେ ତାକୁ ନ କାଢ଼ି ତା ଉପରେ ଆଉ ଗୋଟିଏ ରୋଲ୍ ରଖିଦିଅ ଏବଂ ଚାପ ପ୍ରୟୋଗ କର। ଆଘାତପ୍ରାପ୍ତ ଲୋକଟିକୁ ଡାକ୍ତରଙ୍କ ପାଖକୁ ନେବାର ବ୍ୟବସ୍ଥା କର। ତୁମେ ଗୋଟିଏ ଆମ୍ବୁଲାନ୍ସ ଡାକିପାର କିମ୍ବା ପଡ଼ୋଶୀଙ୍କ ସାହାଯ୍ୟ ନେଇଯାଇପାରିବ। ଏବେ ପ୍ରଶ୍ନ ହେଉଛି, ଖଣ୍ଡିଆ ଉପରେ ହଳଦୀ ଲଗେଇବା କଥା କି ନା? ପୁରାତନ କାଳରୁ ଭାରତରେ ହଳଦୀକୁ ଔଷଧ ଭାବେ ବ୍ୟବହାର କରାହେଇ ଆସିଛି। ହଳଦୀରେ ଆଣ୍ଟିସେପ୍ଟିକ୍ ଗୁଣ ଅଛି, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ହଳଦୀ ଗୁଣ୍ଡରେ କିଛି ଭେଜାଲ ଥାଇପାରେ। ମସଲା ଡବାରୁ କାଢ଼ିବା ସମୟରେ ବାକି ସବୁ ମସଲା ଏହା ସଙ୍ଗେ ମିଶିଯାଇପାରେ। ଏହା କଷ୍ଟ ଓ ଯନ୍ତ୍ରଣା ଦେଇପାରେ। ତେଣୁ ହଳଦୀର ବ୍ୟବହାର ନ କରିବା ଭଲ। ସବୁବେଳେ ମନେ ରଖ, ପ୍ରାଥମିକ ଚିକିତ୍ସା କେବଳ ତୁରନ୍ତ ଆରାମ ଦେବା ପାଇଁ ଥାଏ। ଏହାପରେ ଡାକ୍ତରୀ ପରୀକ୍ଷା ଜରୁରୀ ଥାଏ। ଆଉଥରେ ଶୁଣ, ସାମାନ୍ୟ କଟା ପାଇଁ କ'ଣ ପ୍ରାଥମିକ ଚିକିତ୍ସା କରିବ? ଖଣ୍ଡିଆ ଅଂଶଟିକୁ ନିରୀକ୍ଷଣ କର।
ଗୋଟିଏ ସଫା କପଡ଼ା ନିଅ। ରକ୍ତସ୍ରାବ ବନ୍ଦ କରିବା ପାଇଁ ତାହାକୁ ଚାପି ରଖ। ଖଣ୍ଡିଆଟିକୁ ହୃତ୍ପିଣ୍ଡର ସ୍ତରଠାରୁ ଆହୁରି ଉପର ପର୍ଯ୍ୟନ୍ତ ଉଠେଇ ରଖ। ରକ୍ତସ୍ରାବ ବନ୍ଦ ହେବା ପରେ ଖଣ୍ଡିଆଟିକୁ ସାବୁନ ଓ ସଫା ପାଣିରେ ଧୋଇଦିଅ। ଯଦି ଖଣ୍ଡିଆଟି ଗହୀର ଅଛି, ତେବେ ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇଯାଅ। ଆଜି ତୁମ ପାଇଁ ଦୁଇଟି କାମ ଅଛି। ତୁମ ଆଖପାଖରେ କୋଉ ଜିନିଷ ସବୁ ଅଛି ଯୋଉଥିରେ ତୁମକୁ କଟିଯିବାର ଡର ଅଛି? କୋଉ କାମ କଲାବେଳେ ତୁମକୁ କଟିଯିବାର ଆଶଙ୍କା ବେଶୀ ଅଛି? ତୁମ ଆଖପାଖରେ ଦେଖ ଏବଂ ଏସବୁ ଜିନିଷର ତାଲିକା ତିଆରି କର। ଦ୍ୱିତୀୟ କାମ, ତୁମେ ଘରେ ଏକୁଟିଆ ଅଛ। ହାତ କଟିଗଲା ଆଉ ରକ୍ତ ବୋହି ଚାଲିଲା। ତୁମେ ଚିନ୍ତା କର, ତୁମେ ଏ ଅବସ୍ଥାରେ କ'ଣ କରିବ? ଗୋଟିଏ ରୋଲ୍ ପ୍ଲେ କର ଏବଂ ଭିଡିଓ ତିଆରି କରି ଆମକୁ ପଠାଅ। ପ୍ରାଥମିକ ଚିକିତ୍ସା ଶିଖ, ସୁରକ୍ଷିତ ରୁହ, ସାବଧାନ ରୁହ।